Hello everyone, welcome back to my YouTube channel with another new vlog. So friends, title ଆଉ thumbnail ଦେଖିକି ଆପଣମାନେ ଜାଣିସାରିଥିବେ ଯେ ଏଇ ବ୍ଲଗ୍ରେ କ'ଣ ସବୁ ଅଛି। ତ ମୁଁ କହିଦେଉଛି ଫିର୍ ବି, ଆଜି ହେଉଛି ଆମ ଆୟୁଷର ବାର୍ଥଡେ। ଏଇଠି ବସିଛି। ଆପଣମାନେ ବି ସମସ୍ତେ ୱିଶ୍ କରିଦିଅନ୍ତୁ ତାକୁ। ସେ ତାର ବସିଛି ଯେମିତି ବୁଢ଼ାମାନେ ବସ ସେମିତି ବସିଛି। ବାକି ଚାଲନ୍ତୁ ସେପଟେ ଦେଖିବା, ସବୁ ପ୍ରିପାରେସନ୍ ଷ୍ଟାର୍ଟ ହେଇସାରିଲାଣି। ଚାଲନ୍ତୁ ମୁଁ ଆପଣଙ୍କୁ ଦେଖାଉଛି। ବାକି ମାନେ ଯେଉଁ ସେଲିବ୍ରେସନ୍ ତ ଇଭିନିଂରେ ହିଁ ହେବ। ଏବେ ଟାଇମ୍ ଆସିକି ବାଜିଛି ଦିନ କେତେ, 3ଟା, 3ଟା 15। ତ ଚାଲନ୍ତୁ ଭିଡ଼ିଓରେ ଆଗକୁ ବଢ଼ିବା। ଏଇଠି ଦେଖନ୍ତୁ, ହଁ, ଏଇଠି ସବୁ କଟାକଟି ହେଇକି ଅଛି। ବାକି ଏଇଠି ପାଏସ ରେଡ଼ି ହେଇସାରିଛି। ଫାଷ୍ଟ ବୋଧେ ପାଏସ ହେଇଛି, ତ ଏଇଠି ହେଇସାରିଛି। ଆଉ ଏଇଠି ଦେଖନ୍ତୁ, ସବୁ ପ୍ରିପାରେସନ୍ ଚାଲିଛି। ଦିଦି ଆଜି ରୋଷେଇ କରିଛି। ଆଉ ଏଇଠି ଦେଖି ନିଅନ୍ତୁ, ପନିର କଟା ହେଇକି ଅଛି। ଆଉ ଏଠି ଫୁଲକୋବି ବି କଟା ହେଇସାରିଛି। ଆଉ ଏଠି କ୍ୟାପ୍ସିକମ୍, ଏଠି ଆଳୁ, ଆଉ ଏମିତି ସବୁ ଚାଲିଛି ପ୍ରିପାରେସନ୍। ଆଉ ଏଠି ଆଉ ରୋଷେଇ କରୁ କରୁ ମୋବାଇଲଟା ଦେଖିବା ନିହାତି ଜରୁରୀ, ତ ସେଟା ବି ଚାଲିଛି ଏଠି। ମୁଁ ଆସୁ ଆସୁ ମୋତେ ଦିଦି କାମରେ ଲଗେଇଦେଲା, ଏଟା ଦେ, ସେଟା ଦେ। ଏଇଟା କ'ଣ ବନଉଛୁ ଏଠି? ପାଏସ। ଏଇଠି ତରକାରୀ ବନଉଛି। କି ତରକାରୀ ଟିକେ କହୁନୁ? ପନିର ତରକାରୀ ନା ଚଣା? ସେ ଯାହା ବି ହଉ, ହେଇସାରିଲେ ଜଣା ପଡ଼ିବ। ଆଚ୍ଛା, ମିକ୍ସ। ମାନେ ତ ଏପଟେ ତ ରୋଷେଇବାସ ଚାଲିଛି, ଏପଟେ ତାର ଚାଲୁ, ଆମେ ଏଠୁ ଯିବା। ଚାଲନ୍ତୁ ଦେଖିବା, ସେଠି କିଛି ଡେକୋରେସନ୍ କରିବାର ଅଛି, କେମିତି କ'ଣ ହେଉଛି ଚାଲନ୍ତୁ ଏବେ ଦେଖିବା। ତ ଏବେ ଆମେ ଆସିଛୁ ବେଲୁନ ଫୁଙ୍କିବା ପାଇଁ, କିନ୍ତୁ ଲୁଚିକି ଆସିଛୁ ବୁଢ଼ିଆକୁ, କାରଣ ସିଏ ଦେଖିବ ମାନେ କିଛି ବି କାମ କରିବା ପାଇଁ ଦେବନି। ସିଏ ସବୁ କାମରେ ବାଧା ଉତ୍ପନ୍ନ କରେ। ତ ତାକୁ ଲୁଚିକି ଆମେ ରୁମ୍ରେ କବାଟ ଦେଇଦେଇଛୁ ଏବେ। ଆଉ ଏଇଠି ସବୁ ବାଲୁନ୍ସ ଗୁଡ଼ା ନେଇ ଆସିଛୁ। ଚାଲନ୍ତୁ ଫୁଙ୍କିବା ଷ୍ଟାର୍ଟ। ଯାହାର ବାର୍ଥଡେ ସିଏ ଟିକେ ବେଶୀ ବେଲୁନ ଫୁଙ୍କିବା କଥା। ଓହ୍ଲେଇକି ଆ ଏଠିକି, ଫୁଙ୍କିବୁ ବେଲୁନ। ଲାଗି ପଡ଼, କାମରେ ଲାଗି ପଡ଼। ନିଜ ବାର୍ଥଡେ ନିଜେ ସେଲିବ୍ରେସନ୍ କର। ସୂତା ତ ଆଣିନେ ନା, ସେଇଟା ଡାଇରେକ୍ଟ ବନ୍ଧା ହବ ନା? ଓ ଫୁଙ୍କନ୍ତି ଭୁଲିଗଲେଣି ବେଲୁନ ଫୁଙ୍କିବା। ଏବେ ଟାଣି ଧରି ଫୁଙ୍କନ୍ତି ନା? ଏଇ ଫୁଙ୍କିଲା ବେଳେ ଫାଟି ଯାଏ ନା, ମତେ ସେଇଟା ଡର ଲାଗେ। କ'ଣ ଏବେ ଫୁଲୁଛୁ ନା? ହଁ, ଏତେ ଗୋଟେ କରେ ନା, ଆହୁରି ଫୁଲିବ ଏଟା।
ଆହୁରି କର।
ଏତିକି?
ହୁଁ।
ବେଶୀ ଇଏ ହେଇନେ ଫାଟିଯିବ ନା? ଏତିକି ଥାଉ। ଗଣ୍ଠିଟା ପକେଇବନି, ସୂତା ନହେଲେ ମୁଁ ଗଣ୍ଠି ପକେଇ ପାରିବିନି। ସେଟା ଏର ଟାଣି ପକେଇ ପଛ କେର ପକାଇ କେ।
ସେଇଟା ଟାଣି ପା।
ତୁ ପକେଇ ପାରିବୁ ନା ଗଣ୍ଠି? ଆଉ ତୁ କାଇଁ ଆସିଛୁ ତାହେଲେ? କିଛି ତ କରିପାରିବୁନି, ଫୁଙ୍କି ପାରିବୁନି, ଗଣ୍ଠି ପକେଇ ପାରିବୁନି। ମୁଁ ତ ନିଜେ ପକେଇ ପାରୁନି। ଏ ପକେଇ ପାରୁନି ମୁଁ। ତ ଫ୍ରେଣ୍ଡସ୍, ମୁଁ ବେଲୁନ ଗୋଟେ ମାତ୍ର ଫୁଲେଇଛି ସେତେବେଳଠୁ, କିନ୍ତୁ ଗଣ୍ଠି ପକେଇ ପାରୁନି। ବନ୍ଦ କରିଦେ। ସୋ ଫ୍ରେଣ୍ଡସ୍, ବେଲୁନ ଫୁଙ୍କି ଫୁଙ୍କି ଅବସ୍ଥା ପୁରା ଖରାପ ହେଇଛି। ପାଟି ପୁରା, ପାଟିର ଟେଷ୍ଟ ଚେଞ୍ଜ ହେଇଯାଇଛି। ଆଉ ଆମେ ଏବେ ଅଧା ବେଲୁନ ଫୁଙ୍କିଛେ, ପୁରା ଫୁଙ୍କିନେ। ଦେଖାଉଛି ଆମେ କେତେ ବେଲୁନ ସବୁ ଫୁଙ୍କିଛେ। ଆଉ ଗୋଟେ କେମିତି ବସ୍, ପୁଣି ବୁଢ଼ାଙ୍କ ଭଳିଆ ବସିଛି। ତ ବେଲୁନ ଅଧା ଫୁଙ୍କା ହେଇଛି। ଆଉ ଏବେ ହ୍ୟାପି ବାର୍ଥଡେଟା ଫୁଙ୍କିବା ବୋଲି କାଢ଼ିକି ରଖିଛେ। ଏଇଠି ଆମେ ସବୁ ବେଲୁନ ରଖିଛେ ଏତିକି। ତା ଭିତରେ ସବୁ ପଶି ଯାଇଛି। ଏବେ ଭିତରକୁ ଭିତରକୁ ଆହୁରି ଅଛି, ସେ ଭିତରକୁ ସବୁ ଅଛି। ପୁରା ସବୁ ଫୁଙ୍କା ସରୁ। ଏବେ ଚାଲନ୍ତୁ ଦେଖିବା ରୋଷେଇ କେତେ ବାଟ ଗଲା, କେତେ ବାଟ ଗଲା। ମୁଁ ବା ସେଠି ଇଏ ବେଲୁନ ଫୁଙ୍କୁଥିଲି ଏଠି, ମତେ ସେ ଶୁଭି ନାହିଁ ତ ଫୋନ୍ ମାରୁଛୁ। ତ ଏଇଠି ଦେଖନ୍ତୁ, କୋବି ସବୁ ଫ୍ରାଏ ସରିଲାଣି। ଏବେ କ୍ୟାପ୍ସିକମ୍ ପଡ଼ିଛି, ବଢ଼ିଆ ଦେଖାଯାଉଛି। ତାପରେ ପନିରର ପାଳି। ତ ଏବେ ପନିର ଫ୍ରାଏ ଚାଲିଛି। ତାପରେ ତ କେତେ ଟାଇମ୍ ହେଲାଣି ଦିଦି ଲାଗିଛି ତାର। ଏମିତିରେ ଦିଦିର ଆଜି ଉପାସ, ଆଜି ବ୍ରତ ତାର। ତା ଅବସ୍ଥା ଦେଖନ୍ତୁ, ପୁରା ଖରାପ ହେଇଗଲାଣି। ଆଜି ସୋମନାଥ ବ୍ରତ। ତ ଚାଲନ୍ତୁ ଏବେ ଯିବା, ଆହୁରି ଡେକୋରେସନ୍ ପାଇଁ ଫୁଙ୍କିବାର ଅଛି। ହଁ। ସୋ ଫ୍ରେଣ୍ଡସ୍, ଏବେ ରୋଷେଇ ସେମିତି ମାନେ ଚାଲିଛି, ଅଧା ଅଧି ହେଇଗଲାଣି। ଏଠି ମସଲା ରେଡ଼ି ହେଇସାରିଲାଣି। ଏବେ ଖାଲି ପଡ଼ିବ ସେଥିରେ ଯେଉଁ ଫ୍ରାଏ ହେଇକି ରହିଛି ସବୁ। ଓହୋ, ହାଇ କରୁଛୁ? ହଉ କର, ଆଉଥରେ କର। ମୁଁ ଜୁମ୍ କରିଦେଉଛି ଭଲସେ। ହାଇ ଭାଇ, ହାଇ କର, ହାଇ କର, ହ୍ୟାଲୋ। ଆଉ ଏଇଠି, ଓହୋ ସରି।
ଭଲସେ ଆଉ 5 ମିନିଟ୍ ତତେ ଦେଖିକି ରଖୁଛି, କର ମନ। ହଁ, ହେଇଛି ହେଇଛି। ଏବେ 1, 2, 3, ଷ୍ଟାର୍ଟ। ସରିଛି ତ। ତ ଏଇଠି ଦେଖନ୍ତୁ, ଭଟୁରେ ପାଇଁ ଆମର ଏଇଟାକୁ ଡ ଗୋଟେ ବନା ହେଇଛି ମଇଦାର, ଯୋଉଟାକି ମୁଁ ଲଙ୍ଗ ଭିଡ଼ିଓରେ ତ ତା ରେସିପି ଦେଖେ ନାହିଁ, ବଟ୍ ସର୍ଟ ଭିଡ଼ିଓରେ ଆସିଯିବ, ଆପଣମାନେ ଦେଖିପାରିବେ, ୟା ଫିର୍ ଆସି ଯାଇଥିବ ମେ ବି। ତ ଚାଲନ୍ତୁ, ଏବେ ୟାକୁ ବେଲିବା, ଭଟୁରେ ବନେଇବା। କ'ଣ ନା କାଟିବିନି, କହ। ହଁ, ହେଇଯିବ, ହଁ, ହେଇଯିବ। ଏଇଗୁଡ଼ା ଦେଖୁନୁ, କ୍ୱାଣ୍ଟିଟି କେତେ ଲେଖା ଅଛି ସବୁ। ହଁ, ସେଠି ଚଣା, ଏଠି ପନିର। ହେଇଯିବ, ହେଇଯିବ। ସବୁ ପଡ଼ି ସାରିଲା ବେଳକୁ ଠିକ୍ ହେଇଯାଇଥିବ ଆଜ୍ଞା। ସୋ ଫ୍ରେଣ୍ଡସ୍, ଆୟୁଷ ଆଉ ମୁଁ ମିଶିକି ସବୁତକ ବେଲୁନ୍ ଏବେ ଫୁଲେଇ ନେଇଛୁ। ଏବେ ଚାଲନ୍ତୁ, ମୁଁ ଦେଖୁଛି, ଏବେ ଡେକୋରେସନ୍ କରିବା, ସେଠି କାନ୍ଥରେ ଲଗେଇବା ବେଲୁନ୍ ସବୁ। ମୁଁ ଦେଖୁଛି ଏବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠି ଆମର ଡେକୋରେସନ୍ କମ୍ପ୍ଲିଟ୍ ହେଇଯାଇଛି। ଡେକୋରେସନ୍ କରି କରି ପୁରା ଝାଳ। ଡେକୋରେସନ୍ କମ୍ପ୍ଲିଟ୍ ହେଇଯାଇଛି, କିନ୍ତୁ ରୋଷେଇ ଏବେ ଯାଏଁ ବି ମେ ବି କମ୍ପ୍ଲିଟ୍ ହେଇନି। ଚାଲନ୍ତୁ, ମୁଁ ଦେଖୁଛି ରୋଷେଇ ସରିଲାଣି କି ନାହିଁ। ଦେଖନ୍ତୁ, ଏଇଠି ଆମର ଭଟୁରେ ବେଲୁଛି ବସିକି ଦିଦି, ବେଲା ଚାଲିଛି, ଆଉ ଏପଟେ ମା ବସିକି ଛାଣୁଛନ୍ତି। ହଁ, ମା ସେଟା ମୋତେ ଜଣା ଅଛି। ମା ଏବେ ଆସିଲେ, ଆସିକି ଛାଣୁଛନ୍ତି। ଦିଦି ସବୁ କରିସାରିଲା ପରେ ମା ଆସିଛନ୍ତି। ଭାଉଜ ଛାଣୁଥିଲେ ନା? ଆଚ୍ଛା, ଭାଉଜ ଛାଣୁଥିଲେ, ଏବେ ମା ଆସିଛନ୍ତି। ସୋ ଫ୍ରେଣ୍ଡସ୍, ମୁଁ ଏବେ ରେଡ଼ି ହେଇସାରିଲିଣି କେକ୍ କଟିଂ ପାଇଁ। ଆୟୁଷର କେକ୍ କଟିଂ ପାଇଁ ମୁଁ ରେଡ଼ି, ବଟ୍ ସିଏ ଏବେ ଯାଏଁ ରେଡ଼ି ହେଇନି। ଚଲୋ ଚଲୋ ଚଲୋ। ସିଏ ସେଠି କହିଲାଣି ଚଲୋ। ରୁହ, ତାକୁ ଡାକି ଆଣେ। ଦେଖ, ଆଖି ବନ୍ଦ କରିଦେ। କ'ଣ ହେଲା? ବେଲୁନ ଫାଟିଗଲା? ହଁ, କିଏ ଉଠେଇବ? ପାପା ଉଠେ, ପାପା ଉଠେ। ଯାଉନ, ଏ ଯାଉନ, ଲାଜ ଖାଇଯାଉଛୁ। ତ ସମସ୍ତେ ରେଡି ହେଇକି ସଜବାଜ ହେଇକି ଧୀରେ ଧୀରେ ଆସୁଛନ୍ତି। କିଏ ଚିହ୍ନି ପାରୁନି କି? ତ ଏବେ ଆମର କେକ୍ କଟିଂ ହବ। ଦେଖାଯାଉ କେକ୍ ଆୟୁଷ କାଟିବ ନା ଗୁଡ଼ିଆ କାଟିବ। ବାର୍ଥଡେ କାହାର, କାଟିବ କିଏ?
କାଇଁ କାଇଁ ମୂଷା କାଇଁ?
ସିଏ ଛୁଆ ହାତ ମାନେ ହାଇ କଲା ନା, ସିଏ ଦେଖିପାରିଲା, ଇଏ ପଟେ ହାଇ କଲା ନା ଇଏ ଦେଖିପାରିଲା।
ନା, ଇଏ ଦେଖିଛି ଛୁଆକୁ, ଛୁଆ କେମିତି ଦେଖିପାରିଲାନି ତାକୁ?
Happy birthday to you.
ତୁ ଦେଖ, ଖାଇଦିଅ ତୁ ଖା, ତୁ ଆଣ୍ଟି ଖା।
କେକ୍ ଖାଇସାର ରଖିବୁ।
ଭଲ ଲାଗୁଛି? କେମିତି ଲାଗୁଛି? କେମିତି ଲାଗୁଛି? ବଢିଆ ଲାଗୁଛି। ରୁ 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 ରୁ।
ଦାନ୍ତଟା ହାତରେ ଦେଇଦେଲା।
କଲଚର ନୁହେଁ ନା, ଆମର କଲଚର ନୁହେଁ, ଆମର କଲଚର ପିଠାପଣା ହୁଏ, କେକ୍ ହୁଏ।
ଯା, ମୁଁ
ଗୋଟେ ବର୍ଷ ତ ଲାଇଫର ଗୋଟେ ଏଇଟା।
ବାବା, ଏ ତମର ଅଛି, ତମେ
ତା ହାତ ଧରେ ଦେ।
ଗୋଟେ 100 ବର୍ଷ, ଗୋଟେ ବର୍ଷ।
ତତେ ମୁଁ କଣ କହୁଥିଲି?
ତାକୁ ଦେଇଦିଅ, ଏଇଭଳିଆ ଯିଏ ଯାହା ଖାଇବ ଖାଇବ, ନହେଲେ ଆଉ ପତ୍ର ଦେଇଦିଅ। ହାଇ ରେ, ଶିବଙ୍କୁ ଲାଷ୍ଟ କୁ ରଖିଦେଇଛୁ ନା ତୁ? ଏ ମୋର ଟିକା, ଚନ୍ଦନ ଟିକା। ହେ, ତୋର କହୁଛୁ କହୁଛୁ ନାଇଁ, କହିଛୁ ନା? ଯାଉ ଯାଉ। ମାନେ କ୍ୟାମେରା ଆସିବନି। ମୁଁ ସେଟା ଦେଖେଇଛି, ଥରେ ଦେଖେଇଛି। ସିଏ ସେପଟେ ଯାଇକି, ବାହାରେ ଯାଇକି ଖୁଆଖୁଇ ହଉଛନ୍ତି। ଆୟୁଷ ପାଇଁ ଗୁଡିଆ ଆଣିଛି, ସରପ୍ରାଇଜ ଗିଫ୍ଟ। ଛୁଆକୁ କାଖ କର, ଦେଖାଉନି। ଛୁଆ ଅଛି, ମାରିବନି। ସେ କେନ ହସୁଛି ଦେଖ। କିଏ ଦେଲା? କିଏ ଦେଲା? କିଏ? କାନୁ ନା ଆସିଲାନି କି ସେ? ଇଏ ପୁରା ମଝିରେ ହିରୋ ଭଳିଆ ଠିଆ ହେଇଯାଇଛି। ଓଇ। ଏବେ ଆମର ମିଠା ବାଲା ଆସିଲେ। ମିଠା ବାଲା ଗୋଟେ କଣ ସୁନା ଚେନ୍ ପକେଇଛନ୍ତି। ଯା, ସମସ୍ତଙ୍କର ଥରେ ଥରେ ଖାଇଦେ, ବାସ୍ ତ ପେଟ ପୁରିଯିବ। ଛୁଆକୁ ନେ।
ସେଟା ବି ଏଇ କାନୁଆ ପାଇଁ।
କାନୁ, କହିବୁ କେମିତି ଲାଗୁଛି? ମୁଁ ସବୁ ରୋଷେଇ କରିଛି। ହେଇଛି ନ ହେଇଥିଲେ ବି ସେ ହେଇଛି କହିବ। ଆୟୁଷ ସାଙ୍ଗମାନେ ସବୁ ଆସିଥିଲେ, ସବୁ ଖାଇସାରିଲେଣି, ଏବେ ଯାଉଛନ୍ତି। ତ ସେମାନେ ସବୁ ଖାଇକି ଗଲେଣି, ମୁଁ ଦେଖୁଛି ସେମାନେ ପଳେଇଲେଣି ବୋଧେ। ଓହୋ, ତାଙ୍କର ଏଠି ଫଟୋ ସେସନ୍ ଚାଲିଛି। ମାନେ ଏକା ପଳେଇଲେ ସେମାନେ। ହଉ, ବାଏ ବାଏ। ଏମାନେ ସବୁ ଆୟୁଷର ସ୍କୁଲ ସାଙ୍ଗ। ଇଏ ନୁହେଁ, ୟାକୁ ତ ଆପଣମାନେ ଜାଣିଥିବେ।
ମୁଁ ଆଙ୍କ ସ୍କୁଲରୁ ବହୁତ ଆଗରୁ ପାସ୍ ଆଉଟ୍ ହେଇସାରିଛି।
ହଉ।
ଏମାନେ ମୁଁ ଆଙ୍କ ସ୍କୁଲର ନୁହେଁ, ଏମାନେ ମୋ ସ୍କୁଲ।
ହଁ, ଇଏ ସିନିୟର, ଏମାନେ ଜୁନିୟର। ଆଉ
ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର। ମୋ ସାଙ୍ଗମାନେ ହଉ, ଭିଡ଼ିଓଟାକୁ ଲାଇକ୍, କମେଣ୍ଟ, ସେୟାର କରିଦବ।
ହଉ, ଦେଖିକି ଯିବ ଦି ଜଣ। ହଉ, ତୁ ଯାନି। ତ ଫ୍ରେଣ୍ଡସ୍, ଏବେ ଆମର ଭଟୁରେ ସରିଯାଇଛି, ତ ଆଉ ଟିକେ ବେଲିବା ଏବେ ବସିକି। ଚାଲନ୍ତୁ, ମୁଁ ଏବେ ବେଲିବି, ଦିଦି ଏଠି ଛାଣୁଛି। ଦିଦିର ଅବସ୍ଥା 12 ବାଜିଗଲାଣି ପୁରା।
ଜୟ ମାସି କଣ ଭାଇ, ଛୁଆଟାକୁ ଟିକେ ସମ୍ଭାଳି
ଟାଟା ଟାଟା। ସେ ତାକୁ କରିବ ଟାଟା। ଇଏ ଆମ ଗୁଡ଼ିଆର ସାଙ୍ଗ। ଲିପି, ବାଏ। ଏ ତାକୁ କାଖା କହିଲାଣି ସେ। ଆୟୁଷ ତାକୁ କାଖେଇଲା ବୋଲେ ଗୁଡ଼ିଆର କି କାନ୍ଦ। ୟାର ଜେଲସି ଭର୍ତ୍ତି ହେଇକି ଅଛି। ହଁ, ସୋ ଫ୍ରେଣ୍ଡସ୍, ଏବେ ସମସ୍ତେ ଖାଇ ପିଇକି ପଳେଇଲେଣି। ଆମକୁ ବାକି ଖାଲି ଆମେ ଘର ଲୋକ ଯେତିକି ସେତିକି ଅଛୁ। ଏବେ ଚାଲନ୍ତୁ, ଆମେ ତ ଏବେ ଖାଇନୁ, ଟିକେ ଲେଟ୍ ହେବ ଖାଇବା। ତ ଚାଲନ୍ତୁ, ଏବେ ଗିଫ୍ଟ ସବୁ ଅନବକ୍ସିଂ କରିଦେବା, କ'ଣ କ'ଣ ମିଳିଛି ଦେଖିବା, ତାପରେ ଖାଇବା। ଆଉ ତ ଏଇଠି ରହିଲା ସବୁ ଗିଫ୍ଟ। ଚାଲନ୍ତୁ ଏବେ। ହଁ, ସେଟା ବି ଗୋଟେ ଗିଫ୍ଟ। ଏଇଟା ଗୋଟେ ଡ୍ରେସଟା ସେ ପିନ୍ଧି ଦେଇଛି। ମା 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 ମା। ତ ଏଇଟା ମୁଁ ଆଗୁଆ ଦେଖୁଛି, ଏଇଟା ସେ ପିନ୍ଧି ଦେଇଛି ଅଲରେଡ଼ି। ତ ବାକି ଏଇଟା ଦେଇଛି ବୁବୁ, ବୁବୁ ଆଉ ଲିପି ଦେଇଛନ୍ତି ଏଇଟା। ହଁ, ଠିକ୍ ଅଛି ତାକୁ। ଏଇଟା ଆକ୍ଚୁଆଲି ଆମେ ଦେଖି ସାରିଛୁ ଫାଷ୍ଟ। ଦେଖ ଫଟୋଟା, ଫଟୋ। ଏଇଟା କିଏ ଦେଇଛି କହ ନା, କହୁନୁ। ହିତେଶ ଦେଇଛନ୍ତି ଏଇଟା। ଦିଦି ଆଉ ନରେନ୍ଦ୍ର ସାମଲ, ଦିଦି ଆଉ ନରେନ୍ଦ୍ର ସାମଲ ଏଇ ଫଟୋରେ ଅଛନ୍ତି।
ନରିଆ ଅଛି ଆଉ ତା ନରିଆ ଅନ୍ତାନି ଦାନ୍ତକୁ।
ଆଉ ଏଇଟା ଦେଇଛି, ଏଇଟା ଏଇ ପିଲାଟା ଦେଇଛି। ଏଇ ପିଲାଟା ଏଇଟା ମୋ ପାଇଁ ଆକ୍ଚୁଆଲି ସେ ଦେଇଛି, ସେ ଆୟୁଷ ପାଇଁ ଦେଇନି। ଏଇଟା ଦେଖିବା। ହଁ, ସେଇଟା ତ ଏଇଟା ତ ଦେଖି ସାରିଛନ୍ତି ସମସ୍ତେ ଭିଡ଼ିଓରେ। ହଁ, ଏଇଟା ଭାଉଜ, ଏ ମାନେ ଗୁଡ଼ିଆ ଦେଇଛି। ଏଇଟା ଗୁଡ଼ିଆ, ଭାଇ ଭାଉଜ ନୁହଁ, ଏଇଟା ଗୁଡ଼ିଆ। ୱାଚ୍ଟା ଦେଇଛନ୍ତି ତାକୁ ଏଇଟା। ଦେନ୍ ଏଇଟା ଖୋଲିବା। ଏଇଟା ତୁ ଖୋଲନୁ, କ'ଣ ଅଛି ଦେଖିବା। ମତେ ଲାଗୁଛି ଷ୍ଟାଚୁ ଭଳିଆ, ଦେଖାଯାଉ।
ଗଣେଶ।
ଗଣେଶ ଷ୍ଟାଚୁ ଭଳିଆ ଲାଗୁଥିଲା। ଆଉ ଦେଖା, ଏଇଟା କିଏ ଦେଇଛି କହ। ଆଚ୍ଛା, ଏଇଟା ଯୋଉ ଦେନ୍ ଏଇଟା ଦେଖିବା। ଏଇଟା କ'ଣ? ଗେସ୍ କରି କହ ଆଗେ କ'ଣ ଥିବ। ହାଲକା ଲାଗୁଛି ନା ଟିକେ? ଖାଇବା, ଏଇଟା ଖାଇ ଭାଲୁଟା, ଖାଇ ଭାଲୁ। କ'ଣ? ଚକୋଲେଟ୍ ଫାଇଭ ଷ୍ଟାର। ହଁ, ଠିକ କହିଥିଲୁ ତ। ଗେସ୍ ତୁ ଜାଣିଥିଲୁ ବୋଧେ ଆଗୁଆ ନା? ଜାଣିନୁ ନା? ଏଇଟା କିଏ ଦେଲା? ଏଇଟା କିଏ ଏଇଟା? ଆଚ୍ଛା, କ୍ୟୁଟୁ ସେ ଘଣ୍ଟା, କାନ୍ଥ ଘଣ୍ଟା ନାଇଁ, ମତେ ଲାଗୁଛି ଫଟୋ ଫ୍ରେମ୍, ଫଟୋ ଫ୍ରେମ୍। ଦେଖାଯାଉ କାହାର ଗେସ୍ ଠିକ ହଉଛି। ଓହୋ, ଆଚ୍ଛା, ପେଣ୍ଟିଂ ପାଇଁ। ଏଇଟା କିଏ ଦେଇଛି? ଓହୋ, କାହ୍ନୁ ଦେଇଛି। କଲର, ଏଇ ଯୋଉ ପେଣ୍ଟିଂ ପ୍ଲେଟ୍। ଦେଖି ଦେଖି। ଭଲ ହେଇଛି। ଏ ଆଉ କାନ୍ଥ ବାଡ଼ ଏବେ ଆଉ ରଖିବନି ଆୟୁଷ। କଲର କରିକି ଦି ଭାଇ ଭଉଣୀ ଦି ଜଣ ପୁରା ଉଡ଼େଇ ଦେବେ କାନ୍ଥ ବାଡ଼। ଫ୍ରେଣ୍ଡସ୍, ସମସ୍ତେ ପଳେଇଛନ୍ତି, ସବୁ ଗିଫ୍ଟ ବି ଅନବକ୍ସିଂ କରିଦେଲେ, ଆପଣମାନେ ଦେଖିଲେ। ଆଉ ଏବେ ଆମେ ବସିଛୁ, ମାନେ ଆମେ ଘର ଲୋକ ଯଦି ଭାଇ ଇଏ ଖାଇଦେଲାଣି ପେଟୁ ଆଉ କାମ କରେ ଏପଟେ ରାନୀ। ଏବେ ଆମେ ବସିଛୁ ଖାଇବା ପାଇଁ, ଭାଉଜ, ମୁଁ, ମା। ଏଠି ଅଛି ଭଟୁରେ, ଏଠି ଅଛି ପାଏସ, ମିଠା, କେକ୍ ଆଉ ଛୋଲେ ପନିର। ତ ଚାଲନ୍ତୁ ଖାଇଦେବା। ତ ଚାଲନ୍ତୁ, ଆମେ ବି ଖାଇବା। ବାକି ଭିଡ଼ିଓଟି କେମିତି କ'ଣ ଲାଗିଲା କମେଣ୍ଟ କରି କହିବେ। ଦେଖା ଆପଣ ଗୋଟେ ନୂଆ ଭିଡ଼ିଓରେ। ବାଏ। ମାରିଦେବି ଗୋଟେ କନପଟିଆ ବସିବି ଖାଇ ଖାଇ ବସି ଏ ଅଠା ହାତର। ସୋ ଫ୍ରେଣ୍ଡ
ଗୋଟେ ଜିନିଷ।
ମା।
ଏଇଠି ଆସିଛି ଏତିକି।